Odisha.
August 5, 2021 ତାରିଖ ଗୁରୁବାର ଦିବା 10 ଘଣ୍ଟିକାରୁ ଏକ ବଡ଼ ଧରଣର ବୃକ୍ଷରୋପଣ ତଥା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହୋଇଯାଇଛି। ନୂତନ ଭାବରେ ନୟାଗଡ଼ ଜିଲ୍ଲାରେ ଗଠନ ହୋଇଥିବା ୟୁଥ ଫର ଆକ୍ସନ ସାମାଜିକ ସଂଗଠନର ଯୁବକମାନେ ବଡ଼ ପଣ୍ଡୁସରରୁ ଶ୍ରୀ ରଘୁନାଥ ଜୀଉ ସ୍ୱଚ୍ଛ ପରିବେଶ ମିଳିତ ଆନୁକୂଲ୍ୟରେ ପଣ୍ଡୁସର ସ୍ଥିତ ଶୈବ୍ୟ ପୀଠରେ ବିଭିନ୍ନ ପ୍ରକାର ଗଛ ଲଗାଇଥିବା ସହିତ ପରିବେଶକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିଥିଲେ। ପରିଶେଷରେ ରାଜ୍ୟ ସଂଯୋଜକ ତଥା ଜିଲ୍ଲା ପ୍ରଭାରୀ ସଞ୍ଜୟ କୁମାର ନାୟକ ତଥା ଜିଲ୍ଲା ସଭାପତି ପରମେଶ୍ୱର ସାହୁ ଉଭୟ ନିଜର ବାର୍ତ୍ତାରେ କହିଥିଲେ, ଏହି କାମକୁ ଆଗକୁ ବଢ଼ାଇବା ସହିତ ଦୀନହୀନ ଗରିବ ଲୋକଙ୍କ ସେବାରେ ପ୍ରତି ମୁହୂର୍ତ୍ତରେ ଛିଡ଼ା ହେବ। ଏଥିରେ ଜିଲ୍ଲା ଉପସଭାପତି ପ୍ରଫୁଲ୍ଲ ଖୁଣ୍ଟିଆ, ସାଧାରଣ ସମ୍ପାଦକ ଜୀବନ ଘଡ଼େଇ, ସୁଜିତ ମନୋହର ଦାସ ପ୍ରମୁଖ ଉପସ୍ଥିତ ରହିବା ସହିତ ରଘୁନାଥ ଜୀଉ ସ୍ୱଚ୍ଛ ପରିବେଶ ଗ୍ରୁପ ସଭାପତି ଅପୁରୀ ପ୍ରଧାନ, ସମ୍ପାଦକ ଜୟନ୍ତୀ ପ୍ରଧାନ, ପାର୍ବତୀ ପ୍ରଧାନ, ଶାନ୍ତିଲତା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।